ନାଇଁ, ଦେଖନ୍ତୁ, ବହୁତ ସମୟରେ ଏକଜିଟ ପୋଲ ଭୁଲ ପ୍ରମାଣିତ ହେଇଛି। ଆପଣମାନେ ମଧ୍ୟ ବହୁତ ସମୟରେ ଓଡ଼ିଶାର ଏକଜିଟ ପୋଲ କରିଥାନ୍ତି ଏବଂ ସେ ଏକଜିଟ ପୋଲରେ ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଜିତିବ ବୋଲି କହୁଥିଲେ, କିନ୍ତୁ ଓଡ଼ିଶାବାସୀ ଆପଣଙ୍କର ଏକଜିଟ ପୋଲକୁ ଭୁଲ ପ୍ରମାଣିତ କରିଦେଲେ। ମୋର ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଫଳାଫଳକୁ ନେଇକରି ମଧ୍ୟ ପୂର୍ବ ଅନୁମାନ ତ ଲଗେଇଥିଲେ ଯେ ଭାରତୀୟ ଜନତା ପାର୍ଟି ଜିତିବ ନାହିଁ। ଯେଉଁ ଜାଗାରେ 30,000 ପାଖାପାଖି ମାର୍ଜିନ୍ ହେଉଛି ଆଉ ଏକଜିଟ ପୋଲ ଉଲ୍ଟା କହୁଛି, ତ ସେଥିରେ ମୋତେ ଲାଗୁଛି ଯେ exit poll exit poll, exit poll exit poll। ତେଣୁ ଏକଜିଟ ପୋଲକୁ ଅପେକ୍ଷା କରନ୍ତୁ। ଯଦି ଏକଜିଟ ପୋଲରେ ସଫଳ ଭାବରେ ଫଳାଫଳକୁ ପୂର୍ବ ଅନୁମାନ ଲଗେଇ ହୁଅନ୍ତା, ତାହେଲେ ଏକଜିଟ ପୋଲ କରିବାର ମଧ୍ୟ ଆବଶ୍ୟକତା ନଥାନ୍ତା। ଯେଉଁ ଏଜେନ୍ସି ମାନେ କରୁଛନ୍ତି, ଇଲେକ୍ସନ୍ କମିଶନ ସେମାନଙ୍କୁ ଦାୟିତ୍ୱ ଦେଇଦିଅନ୍ତା, ଭାଇ, ଅମୁକ ପ୍ରଦେଶରେ ନିର୍ବାଚନ ତୁ ଏକଜିଟ ପୋଲ ମାଧ୍ୟମରେ କରେଇଦେ ଆଉ ସରକାର ଗଠନ କରିଦେବୁ ଆମେ। ତେଣୁ ଏକଜିଟ ପୋଲ ଲୋକ ଆପଣଙ୍କୁ କହୁଛି ମୁଁ, ଭୋଟରର ସ୍ୱଭାବ କ'ଣ? ଭୋଟର ନିର୍ବାଚନ ପ୍ରଚାରକୁ ଦେଖୁଛି, ତାର ମନେ ମନେ ସେ ଚିନ୍ତା କରୁଛି କାହାକୁ ଭୋଟ ଦେବାର ଉଚିତ। ସକାଳେ ଯେତେବେଳେ ଘରୁ ବାହାରୁଛି ଭୋଟ ଦେବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଦଳକୁ କି ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଭାବିକିରି ବାହାରୁଛି। ରାସ୍ତାରେ ଗଲାବେଳକୁ ଏବଂ ପୋଲିଂ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ତାର ମତ ପରିବର୍ତ୍ତନ ହେଇଯାଉଛି। ପୋଲିଂ ଷ୍ଟେସନରେ ପହଞ୍ଚିଲା ପରେ ପୁଣି ପୁନର୍ବିଚାର କରୁଛି ଏବଂ ଯେତେବେଳେ EVM machine ପାଖକୁ ଯାଉଛି, ସେ ସମୟରେ ଆଉ ଗୋଟେ ଦିଗରୁ ବିଚାର କରୁଛି। ତେଣୁ ମନ ଏ ସାମଗ୍ରିକ ପ୍ରକ୍ରିୟା ଭିତରେ ବଦଳି ବଦଳି ଯାଉଛି। ତେଣୁ ଯେଉଁମାନେ ଏକଜିଟ ପୋଲ କରୁଛନ୍ତି, ସେମାନେ ବୁଝି ରଖିବା କଥା ଯେ ମନ ଉପରେ ମଣିଷର ଲଗାମ ନାହିଁ। ମନ ପରିବର୍ତ୍ତନ ହୁଏ ଏବଂ ମତ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଏକଜିଟ ପୋଲ ଆଉ ଏକଜିଟ ପୋଲ ଭିତରେ ବହୁତ ଲମ୍ବା ଫରକ।
ଉଭୟ ରାଜ୍ୟରେ ସାର୍ ବିଜେପି ଭଲ କରିବ?
ଉଭୟ ରାଜ୍ୟରେ ବିଜେପି ଭଲ କରିବ ଆଉ ଯେଉଁ ଏକଜିଟ ପୋଲ ଆସୁଛି ସେଥିରେ ମଧ୍ୟ ଭଲ କରିବ ବୋଲିକିରି ପୂର୍ବ ଅନୁମାନ ହେଇଛି। କିନ୍ତୁ ମୋତେ ଲାଗୁଛି ଯେ ଏକଜିଟ ପୋଲରେ ଯେଉଁ ଅନୁମାନ କରାହେଇଛି, ଏକଜିଟ ପୋଲ ଠାରୁ ମଧ୍ୟ ଆହୁରି ଭଲ ନିର୍ଣ୍ଣାୟକ ଭୋଟ ସଂଖ୍ୟକ ସିଟ୍ ଜିତିକରି ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ବିଜୟୀ ହେବ।